ନିଶା ମାଫିଆଙ୍କ କବଳରେ କଟକ, ହେଉନି ଦଣ୍ଡବିଧାନ, ଗାଡ଼ି ନିଲାମରେ ସୀମିତ କାର୍ଯ୍ୟାନୁଷ୍ଠାନ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଅବକାରୀ ବିଭାଗର ମୁଖ୍ୟ କାର୍ଯ୍ୟାଳୟ। କବାଡ଼ିଆ ଖାନାର ଭ୍ରମ ସୃଷ୍ଟି କରୁଛି ଏ କାର୍ଯ୍ୟାଳୟ। ନିଲାମ ନ ହୋଇପାରି ଶହ ଶହ ଜବତ ଗାଡ଼ି କିଭଳି ଖତ ଖାଉଛି।
କଟକ ଅବକାରୀ ନିର୍ଦ୍ଦେଶାଳୟଙ୍କ କାର୍ଯ୍ୟାଳୟରେ ଖତ ଖାଉଛି ନିଲାମ ଗାଡ଼ି। ଗୋଟିଏ କି ଦୁଇଟା ନୁହେଁ, ମାଳ ମାଳ ଗାଡ଼ି ଏଠି ଖତ ଖାଉଛି। କେଉଁଠି କଳଙ୍କି ଲାଗିଗଲାଣି ତ ପୁଣି କେଉଁଠି ଜଙ୍ଗଲ ଭଳି ଗଛ ଉଠିଗଲାଣି। ପ୍ରଶ୍ନ ଉଠୁଛି, ନିଶା ମାଫିଆଙ୍କର ଜବତ ଗାଡ଼ିକୁ ନିଲାମ କରିବା ପାଇଁ ଯେଉଁ ଶିଥିଳତା ପ୍ରକ୍ରିୟା ଯୋଗୁଁ ଏସବୁ ଗାଡ଼ି ଖତ ଖାଉଛି।
କଟକ ଏବେ ଧଳା ଜହର ମାଫିଆଙ୍କ ହବ୍ ପାଲଟୁଥିବା ବେଳେ କୋମାରେ ଜିଲ୍ଲା ଅବକାରୀ ବିଭାଗ। ନିଲାମ ଦଣ୍ଡବିଧାନ ପ୍ରକ୍ରିୟାରେ ଅହେତୁକ ଶିଥିଳତା ନିଶା ମାଫିଆଙ୍କୁ ସୁହାଉଛି। ଫଳରେ ଜିଲ୍ଲା ଅବକାରୀ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠୁଛି ପ୍ରଶ୍ନ।
ତଦନ୍ତକାରୀ ସଂସ୍ଥାର ଫଲ୍ଟ, ଯାହା ସିଜ୍ କରୁଛନ୍ତି ସେଟା କୋର୍ଟରେ ପ୍ରଡ୍ୟୁସ୍ କରୁନାହାନ୍ତି। ଯେଉଁ ଟାଇମ୍ ଭିତରେ ଚାର୍ଜସିଟ୍ ଦେବା କଥା ସେଇ ଟାଇମ୍ ଭିତରେ ଚାର୍ଜସିଟ୍ ଦେଉନାହାନ୍ତି। ଜବତ ହେଉଛି ଗାଡ଼ି ଯେଉଁ ନିଲାମ କରାଯାଉନି, ସେ ନିଲାମ କାହିଁକି ହେବ? ନିଲାମ କେତେବେଳେ ହେବ? ତାଙ୍କୁ କନଫିସ୍କେସନ୍ ହେଲାଣି କି? କନଫିସ୍କେସନ୍ ହେବାକୁ ହେଲେ ଚାର୍ଜସିଟ୍ ହେବ, ଟ୍ରାଏଲ୍ ହେବ, ଦୋଷ ଆକ୍ୟୁଜ୍ ପ୍ରମାଣ, ଦୋଷୀ ପ୍ରମାଣ ହେଲେ ତାପରେ ତାର ପ୍ରପର୍ଟିଟା କନଫିସ୍କେସନ୍ ହେବ।
ଷ୍ଟେଟ୍ ଏକ୍ସାଇଜ୍ ଯେତେବେଳେ ଗିରଫ କରୁଛି ବା କୌଣସି ଜିନିଷ ଜବତ କରୁଛି, ତା ଦୀର୍ଘ ଦିନ ଧରି ପଡ଼ି ରହୁଛି, ମାଲଖାନାରେ ପଡ଼ି ରହୁଛି। କାରଣ କୋର୍ଟ କହୁଛି ମୋ ପରିସରରେ ଏହାକୁ ରଖିବାକୁ ଜାଗା ନାହିଁ। 12 କୋଟିର ଜବତ ହେଇଥିଲା ବିଗତ ବର୍ଷ, ଚଳିତ ବର୍ଷ ଏହା 36,000ରେ ପହଞ୍ଚିଲାଣି। ଗାଡ଼ି ସଂଖ୍ୟା ମାଳକୁ ମାଳ, କିନ୍ତୁ କୌଣସି ଗୋଟେ ଗାଡ଼ି ଠିକ୍ ସମୟରେ ନିଲାମ ନ ହୋଇପାରୁଥିବାରୁ ତା ପାହାଡ଼ ପରିମାଣ ପଡ଼ି ରହୁଛି।
ବର୍ଷ ବର୍ଷ ଧରି ମାମଲା ଚାଲୁଥିବାରୁ ଜବତ ଗାଡ଼ି ନିଲାମ ହୋଇ ନପାରି ଖତ ଖାଉଛି। ସେପଟେ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି, ନିଲାମ ପ୍ରକ୍ରିୟା ଦଣ୍ଡବିଧାନ ଉପରେ ପଦକ୍ଷେପ ନିଆଯାଉଛି।
ଗତ ବର୍ଷ ଆମର 90ଟା ଭେହିକିଲ୍ କନଫିସ୍କେଟ୍ ହେଇଥିଲା, ଆଉ ଏ ଚଳିତ ବର୍ଷ ଆମର 116ଟା ଭେହିକିଲ୍ କନଫିସ୍କେଟ୍ ହେଇଛି। ସମୁଦାୟ 206ଟା two wheeler, three wheeler, four wheeler ମିଶିକିରି ଆମର କନଫିସ୍କେଟ୍ ହେଇଛି, ଯାହାକୁ କି ଆମେ ନିଲାମ ବି କରିଥିଲୁ। ନିଲାମ ତନ୍ମଧ୍ୟରୁ 36ଟା ଭେହିକିଲ୍ ଆମେ ନିଲାମ କରିଥିଲୁ, 33ଟା ଟୁ ହ୍ୱିଲର୍ ଆଉ 3ଟା ଫୋର୍ ହ୍ୱିଲର୍ ଆମେ ନିଲାମ କରିଥିଲୁ। ଆଉ ନିଲାମ କରିବା ଫଳରେ ଆମେ ସରକାରୀ ରାଜସ୍ୱ ପାଖାପାଖି 22 ଲକ୍ଷ ଟଙ୍କାର ଆମେ ସରକାରୀ ରାଜସ୍ୱ ସେଥିରୁ ଆମେ ପାଇଥିଲୁ।
ନିଶା ମାଫିଆଙ୍କ ଉପରେ ଲଗାମ ଲଗାଇବା ପାଇଁ ହେଲେ ଦୋଷୀଙ୍କ ବିରୋଧରେ କଡ଼ା ଦଣ୍ଡବିଧାନ ଜରୁରୀ। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।